ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଶ୍ରୀମନ୍ଦିର ଉପରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀ, ଏହାକୁ ନେଇକି ସବୁଠି ଅସନ୍ତୋଷ ଏବଂ ଆକ୍ରୋଶ ସମସ୍ତଙ୍କର ରହିଛି। କାରଣ କାହିଁକି ଶୁଭଙ୍କର ମିଶ୍ର ଏମିତି ଏକ ମନ୍ତବ୍ୟ ଦେଲେ, ଦେଖିବା ଏ ସମ୍ପର୍କିତ ଖବର। ତେବେ ସେ ଯାହା କହିଛନ୍ତି କି ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଜଗନ୍ନାଥ ଦର୍ଶନ କଲେ ସଫଳ ହେବନି ସମ୍ପର୍କ, ପଡ଼ିଛି ରାଧାରାଣୀଙ୍କ ଅଭିଶାପ। ଜଗନ୍ନାଥ ପ୍ରେମୀଙ୍କ ପ୍ରବଳ ବିରୋଧ ପରେ କେବେ ହେବ ଆକ୍ସନ, ଏହାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ଅସନ୍ତୋଷ ସବୁ ସ୍ଥାନରେ ଦେଖିବାକୁ ମିଳୁଛି ଏ ଘଟଣାକୁ ନେଇ। କାରଣ କାହିଁକି ଏମିତି ଏକ ବିବାଦୀୟ ମନ୍ତବ୍ୟ ଦେଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର? ଶ୍ରୀମନ୍ଦିର ଉପରେ ଏମିତି କାହିଁକି ଏକ ବିବାଦୀୟ ମନ୍ତବ୍ୟ ଦେଲେ, କୋଉ ତଥ୍ୟକୁ ଆଧାର କରିଦେଲେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ସେ ଯାହା କହିଛନ୍ତି ଯେ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଜଗନ୍ନାଥ ଦର୍ଶନ କଲେ ସଫଳ ହେବନି ସମ୍ପର୍କ, ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ଏ କଥା କେଉଁଠୁ ସେ ଆଣିଲେ, ଏହାକୁ ନେଇକି ବୁଦ୍ଧିଜୀବୀ କଥା କୁହନ୍ତୁ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ମନରେ ଦୁଃଖ ନିଶ୍ଚିତ ଭାବରେ। ବାରମ୍ବାର ଏମିତି ଗୋଟେ ପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି। ଜଗନ୍ନାଥଙ୍କୁ ନେଇ ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଯାଉଛି। କେମିତି ବା ସମସ୍ତେ ସହିବେ ଏ କଥା? କାରଣ ଜଗନ୍ନାଥଙ୍କ ଉପରେ ଯେତେବେଳେ କଥା ଆସୁଛି, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ଆଘାତ ଦେଉଛି। ଜଗନ୍ନାଥ ପ୍ରେମୀ ନାପସନ୍ଦ କରିଛନ୍ତି ଶୁଭଙ୍କରଙ୍କ ଏଭଳି ବିବାଦୀୟ ମନ୍ତବ୍ୟକୁ। ଅଭିଜ୍ଞତାପୂର୍ଣ୍ଣ ମନ୍ତବ୍ୟ କାହିଁକି ଏମିତି ଆଣିଲେ ଶୁଭଙ୍କର ଏବଂ ଯାହାକି ଲୋକଙ୍କ ଧାର୍ମିକ ଭାବନାକୁ ପ୍ରଭାବିତ କରୁଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ମହୋଦୟ ଏବଂ ଗୌରହରି ପ୍ରଧାନ ବରିଷ୍ଠ ସେବାୟତ ମହୋଦୟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଶ୍ରୀମନ୍ଦିର ବିଷୟରେ ଅଭିଜ୍ଞତାପୂର୍ଣ୍ଣ ମନ୍ତବ୍ୟ ଯେଉଁଭଳି ଭାବରେ ଦିଆଯାଉଛି, ଏହା କେମିତି ପ୍ରଭାବିତ କରୁଛି ଭକ୍ତର ଭାବାବେଗକୁ?
ଜୟ ଜଗନ୍ନାଥ। ଓଟିଭିକୁ ମୁଁ ସ୍ୱାଗତ କରୁଛି। ଏଇ ଯୋଉ ଗୋଟେ ଚାଲିଛି ଗୋଟେ ପ୍ରହେଳିକା ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ଉପାସନାକୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ, ଯିଏ ଯାହା ପାରିଲା ସିଏ ତାହାକୁ ୟୁଟ୍ୟୁବ ଚ୍ୟାନେଲରେ ଦଉଛି। ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ, ହିତାହିତ ଜ୍ଞାନ ବିକାର ନଥିବା ଫଳରେ ଆଜି ଏ ପ୍ରକାରର ଅବସ୍ଥା ଉପୁଜିଛି। ଏବଂ ଯୋଉମାନେ ସୋସିଆଲ ମିଡିଆରେ ହଉ, ୟୁଟ୍ୟୁବରେ ହଉ, ଯୋଉ ପ୍ରକାରର ମନ୍ତବ୍ୟ ଦଉଛନ୍ତି, ସେଥିରୁ କ୍ଷାନ୍ତ ରହନ୍ତୁ। କାରଣ ମହାପ୍ରଭୁ ଜଗନ୍ନାଥ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ରୂପରେ ସେ ବିରାଜମାନ କରିଛନ୍ତି ଏବଂ କଳିଯୁଗର କଳିହତ ମାନବକୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିବା ନିମନ୍ତେ ଏ କଳିଯୁଗରେ ତାଙ୍କର ଆବିର୍ଭାବ। ଯୋଉ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ରୂପେ ପରିଗଣିତ, ସେଇ ଧାମରେ ବିରାଜିତ ଜୀବନ୍ତ ଠାକୁର ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱରୂପରେ ବସି ଜଗତର କଲ୍ୟାଣ ସହିତ ଜୀବ ଜଗତର ସକଳ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ତାଙ୍କର ଆବିର୍ଭାବ। ତେଣୁ ଯୋଉମାନେ ଏଇ ପ୍ରକାରର କହୁଛନ୍ତି, ଏଥିରୁ କ୍ଷାନ୍ତ ରହନ୍ତୁ ଏବଂ ପ୍ରେମୀ ଯୁଗଳ କୁହନ୍ତୁ କିନ୍ତୁ କିମ୍ବା ବିବାହ ପାଇଁ ସ୍ତ୍ରୀକୃତ ଯୋଉ ପ୍ରକାରର ସବୁ ରହିଛି, ସେମାନେ କେହି ଶ୍ରୀମନ୍ଦିରକୁ ଗଲେ ବିବାହ ବିଚ୍ଛେଦ ହବ, ଦୁଃଖ ଆସିବ, ପ୍ରେମରେ ଭଟ୍ଟା ପଡିବ, ଏ ପ୍ରକାରର ଯୋଉ ବାଚାଳାମି, ଏ ପ୍ରକାରର ଯୋଉ କଥାବାର୍ତ୍ତା, କୌଣସି ନିରାଧାରକୁ ଧରି, ମାନେ ଶାସ୍ତ୍ରୀୟ ଆଧାର ନଥିବା ଯୁକ୍ତି ଉପସ୍ଥାପନ କରି ମାନେ ଯୁବପିଢି ମାନଙ୍କୁ ବିଭ୍ରାନ୍ତ କରିବା ଆଦୌ ଉଚିତ ନୁହେଁ। ଏମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭବିଷ୍ୟତରେ ଏଇଭଳି କୌଣସି ୟୁଟ୍ୟୁବ ଚ୍ୟାନେଲରେ ପ୍ରକାଶ କରିବା ପାଇଁ ସାହସ କରିବେ ନାହିଁ, ଡରିବେ ସେମାନେ। ଏବଂ ମୁଁ ଆପଣଙ୍କ ଓଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ପ୍ରକୃତରେ ଏଇ ଯୋଉ ପ୍ରକାରର ଘଟଣା ସବୁ ଘଟୁଛି, ୟାକୁ ଦୃଢ ହସ୍ତରେ ଦମନ କରାଯିବା ଦରକାର। ଶ୍ରୀମନ୍ଦିର ପ୍ରଶାସନ, ଯୋଉମାନେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି, ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ଦରକାର। ଏମାନଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଥାନାରେ ଏତଲା ଦିଆଯିବା ଦରକାର। ତାହେଲେ ଯାଇ ଏମାନେ ବାଟକୁ ଆସିବେ। ଆକୁ ଏ ପ୍ରସ୍ତାବକୁ ଖାଲି ନିନ୍ଦା କଲେ ହବ ନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ କାନୁନଗୋ ମହୋଦୟ। ଗୌରହରି ପ୍ରଧାନ ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଭାବରେ ଶ୍ରୀମନ୍ଦିରକୁ ନେଇ ଏମିତି ଏକ ମନ୍ତବ୍ୟ ଦିଆଯାଇଛି, ଏହାକୁ ନେଇକି ସେବାୟତ ମହଲରେ କେତେ ଆପଣ ଆଘାତ ଅନୁଭବ କରୁଛନ୍ତି? କାରଣ ଜଗନ୍ନାଥଙ୍କ ସେବକ ହିସାବରେ ଆପଣ କେମିତି ଦୁଃଖୀ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ? ସବୁ ଜଗନ୍ନାଥ ପ୍ରେମୀଙ୍କୁ ତ ଦୁଃଖିତ କରିଛି ଏ କଥା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯୋଉ ମହିମା, ଯୋଉ କରୁଣା ପ୍ରଭୁ ସବୁ ଦେଇ କରିଛନ୍ତି ଭକ୍ତଙ୍କୁ, ତା ମନରେ ଯୋଉ ଆଘାତ ଆସିଛି ସବୁ ଆମ ସେବାୟତ ଏବଂ ଭକ୍ତମାନଙ୍କ ମନରେ, ଇଏ ତାକୁ କଣ କୁହାଯାଇପାରିବ ନାହିଁ। କାରଣ ମହାପ୍ରଭୁ ଜଗନ୍ନାଥ ସଦାବେଳେ କରୁଣା ଦେଇଛନ୍ତି, ସମସ୍ତଙ୍କୁ ଅଭୟ ଦେଇଛନ୍ତି। ହଜାର ହଜାର ଉଦାହରଣ ଅଛି, ଯେଉଁମାନେ ମହାପ୍ରଭୁଙ୍କୁ ଯାହା ମାଗିଛନ୍ତି, ଏ ଜୀବନ୍ତ ଠାକୁର ଇଏ, ତାଙ୍କୁ ଯେତେବେଳେ ଯିଏ ଯାହା ମାଗିଛନ୍ତି, ମନରେ ଭାବିଛନ୍ତି, ଇଏ ଅନ୍ତର୍ଯାମୀ, ଇଏ ତା ପୂରଣ କରିଛନ୍ତି। ଇଏ ଶୁଭଙ୍କର ମିଶ୍ର କୋଉଠି ଏ ଅବାନ୍ତର କଥା, ନିଜର କେବଳ ବଡ଼ିମା ବଢେଇବା ପାଇଁ, ନିଜର କେବଳ ପ୍ରଚାର କରିବା ପାଇଁ ଏଭଳିଆ ବିଭ୍ରାନ୍ତ କଥା ସେ କହିଛନ୍ତି। କଥାରେ ଅଛି ଓଡ଼ିଆରେ, ମନ୍ଦିର ତୋଳିଲେ ନା ହୁଏ, ନହେଲେ ରାସ୍ତାରେ ଝାଡ଼ା ଫେରିଲେ ତାର ନାଁ ପଡ଼େ। କିନ୍ତୁ ଏ ମହା ବ୍ୟକ୍ତି ଲୋକ, ଏ ଯୋଉ ମହାନ ବ୍ୟକ୍ତି, ଇଏ କୋଉ ଗବେଷଣାରୁ ଜାଣିଲେ, କୋଉ ଗବେଷଣାରୁ ବୁଝିଲେ, କୋଉ ପୋଥିରୁ ଜାଣିଲେ, କାହାକୁ ତାକୁ ସ୍ୱପ୍ନାସ ହେଲା ଯେ ରାଧାରାଣୀ ଏଭଳି କହିଛନ୍ତି ବୋଲି? ଇଏ ଜଣେ ଲୋକଙ୍କୁ କଠୋରରୁ କଠୋର ତାଙ୍କୁ ଶାସ୍ତି ହେବା ଦରକାର। ଏଇ ଲୋକ ଯୋଉଭଳି ଭାବେ ଜଗନ୍ନାଥ ଭକ୍ତଙ୍କ ମନରେ, ଜଗତା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏଇଭଳି ଦୁଃଖ ଦେଇଛନ୍ତି, ଇଏ ଅକ୍ଷମଣୀୟ। ଇଏ ଯଦି ମହାପ୍ରଭୁ ଜଗନ୍ନାଥ ଦଉଛନ୍ତି, ଦୟାଳୁ ଠାକୁର, ସିଏ ଗର୍ବ ସହିବେ ନି, ଗାଳି ସହିବେ ପଛକେ ଗର୍ବ
ଗର୍ବ ସହିବେନି। ଶ୍ରୀଯୁକ୍ତ ପ୍ରଧାନ, ଏଇଠି ଯେମିତି ଆପଣ ଭକ୍ତଙ୍କ କଥା କହୁଛନ୍ତି, ଗୋଟେ ଜଗନ୍ନାଥଙ୍କର ଭକ୍ତଙ୍କୁ ଏ କଥା କେମିତି ଆଘାତ ଦେଇଥିବ? ଆପଣ ସେବାୟତ ହିସାବରେ ଅନେକ ଆଘାତ ଦେଇଛି ଆପଣଙ୍କୁ, ଗୋଟେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ହିସାବରେ ଏ କଥା କେମିତି ଆଘାତ ଦେଇଥିବ?
ଶୁଣନ୍ତୁ, ବହୁତ ଭକ୍ତ ମୋ ଦେଖା, ମୁଁ ଜଣେ ସେବାୟତ ହିସାବରେ ନୁହେଁ, ଜଣେ ସାଧାରଣ ମହାପ୍ରଭୁଙ୍କର ସେବକ ଖାଲି ନୁହେଁ, ଦର୍ଶନାର୍ଥୀ ହିସାବରେ ବି ହଉ, ଯେତେ ଭକ୍ତ ଦେଖାଉଛନ୍ତି, କହିଲେ କଣ ସେ ଲୋକ କହୁଛନ୍ତି ଆପଣମାନେ କିଛି କରୁନାହାନ୍ତି, ଆପଣମାନେ ଆକ୍ସନ ନେଉନାହାନ୍ତି। ମୁଁ ଗତକାଲି କଲେକ୍ଟରଙ୍କ ସାଙ୍ଗେ ଏ ବିଷୟରେ ଆମେ କଥା ହେଇଥିଲୁ। କଲେକ୍ଟର କହିଛନ୍ତି ଯେତେ ପରିମାଣରେ ଯାହା ହବ ଆକୁ ଇନକ୍ୱାରି କରି ଇଏ ଲୋକ ଉପରେ ଆକ୍ସନ ନିଆଯିବ। ଇଏ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସି ସିଂହଦ୍ୱାରେ ଦଣ୍ଡାୟମାନ ହେଇ କ୍ଷମା ଭିକ୍ଷା ନ କରିବେ, ଏ ଲୋକଙ୍କୁ କେବେ ବି କ୍ଷମା କରାଯାଇପାରିବ ନାହିଁ। ଆକୁ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ ଯୋଉଠି ଦେଖିବେ ଆକୁ ତାଚ୍ଛଲ୍ୟ କରିବା ଦରକାର। ଆକୁ ଏ ଲୋକର ଯୋଉ ଉଦ୍ଦେଶ୍ୟ ଯେ ସୋସିଆଲ ମିଡିଆରେ ସେ ତାଙ୍କର ନିଜର ବଡ଼ିମା ବଢେଇବା ପାଇଁ, ନିଜର ପ୍ରଚାର କରିବା ପାଇଁ ଯୋଉ ଉଦ୍ଦେଶ୍ୟ, ତାକୁ ମହାପ୍ରଭୁ ଜଗନ୍ନାଥ କାହାକୁ କେବେ, ସେ ଜଗତନାଥ କାହାକୁ କେବେ ଦଣ୍ଡ ଦିଅନ୍ତେ ନାହିଁ, କିନ୍ତୁ ଏ ଗର୍ବୀ ଲୋକଙ୍କୁ କେବେ ସେ କ୍ଷମା ଦେବେ ନାହିଁ।
ନିଶ୍ଚିତ ଗର୍ବୀ ଲୋକଙ୍କୁ କେବେ କ୍ଷମା ଦେବେ ନାହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ହରିହର କାନୁନଗୋ ମହୋଦୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସମ୍ପ୍ରତି ଆପଣ ଦେଖିବେ ସୋସିଆଲ ମିଡିଆରେ କାହିଁକି ଏମିତି ଶ୍ରୀମନ୍ଦିର ସମ୍ପର୍କିତ ବିଭ୍ରାନ୍ତିକର ତଥ୍ୟ ବଢିବାରେ ଲାଗିଛି, ଆପଣଙ୍କ ମତ କଣ ଏହାକୁ ନେଇକି?
ଦେଖନ୍ତୁ, ଏ ଲୋକଟି ଯିଏ କହୁଛନ୍ତି ସେ ଜଗନ୍ନାଥ ସଂସ୍କୃତି, ଉପାସନା, ଜଗନ୍ନାଥଙ୍କର ମହିମା ବିଷୟରେ କିଛି ଜାଣନ୍ତି ନାହିଁ। କାରଣ ରାଧାରାଣୀ କନସେପ୍ଟ ବା ଚେତନାଟି କଥା ଯୋଉ ସେ କହୁଛନ୍ତି, କୃଷ୍ଣଙ୍କ ସହିତ ପରବର୍ତ୍ତୀ କାଳରେ ହ୍ଲାଦିନୀ ଶକ୍ତି, ଆହ୍ଲାଦିନୀ ଶକ୍ତି ଯିଏକି ରାଧାରାଣୀ, ତାଙ୍କୁ କୃଷ୍ଣ ଭଗବାନ କୃଷ୍ଣଙ୍କ ସହିତ ଯୋଡି ଦିଆଯାଇଛି। ତେଣୁ ଯେତେବେଳେ କୃଷ୍ଣଙ୍କର ଆବିର୍ଭାବ ଘଟିଥିଲା ସେଇ ସମୟରେ ରାଧାଙ୍କର ନଥିଲା। ରାଧାଙ୍କର ଯୋଉ ଆବିର୍ଭାବ ଏହା ବହୁ ପରବର୍ତ୍ତୀ। ତା ଛଡା ରାଧାଙ୍କୁ କୃଷ୍ଣଙ୍କ ସହିତ ଯୋଡାଯାଇ ଯୋଉ ରାଧାକୃଷ୍ଣ ଉପାସନାର ପରମ୍ପରା ସମଗ୍ର ଭାରତ ବର୍ଷରେ ପରିବ୍ୟାପ୍ତ ହେଲା, ତାହା ହଉଛି ଭାଗବତ ଧର୍ମ, ବୈଷ୍ଣବ ଧର୍ମର ଯେତେବେଳେ ବିକାଶ ଘଟିଲା, ତା ପୂର୍ବରୁ ନଥିଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ବୃକ୍ଷ ପୂଜାରୁ ଖମ୍ବ ପୂଜା, ଖମ୍ବ ପୂଜାରୁ ଦାରୁ ପୂଜା, ଦାରୁ ଦେବତା ଜଗନ୍ନାଥ ରୂପାନ୍ତରିତ। ଜଗନ୍ନାଥ ହଉଛନ୍ତି ନିରାକାର ପ୍ରତୀକ ଧର୍ମୀ ପୂଜା ଉପାସନାର ପ୍ରତୀକ। ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ପାଖରେ ଜାତି ବଡ ନୁହେଁ, ଜଗତ ବଡ, ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ସଂସ୍କୃତି ବିଷୟରେ, ଐତିହ୍ୟ ପରମ୍ପରା ବିଷୟରେ ନ ଜାଣି କେବେ ହେଲେ ରାଧାରାଣୀ ଜଗନ୍ନାଥଙ୍କୁ କଣ ଅଭିଶାପ ଦେଇପାରିବେ? ଜଗନ୍ନାଥଙ୍କ ପ୍ରତି ଏ ପ୍ରକାରର କଟୁ ମନ୍ତବ୍ୟ ପ୍ରଦାନ କରିପାରିବେ? ତେଣୁ ରାଧାଙ୍କ ବିଷୟରେ ସେ କଣ ଜାଣିଛନ୍ତି, କୋଉ ବହି ପଢିକିରି କୋଉ ଶାସ୍ତ୍ର ଅଧ୍ୟୟନ କରି ଏ ପ୍ରକାରର ମନ୍ତବ୍ୟ ଦେଲେ? ଏ ହୀନ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ। ମୋର ଆପଣମାନଙ୍କ ଟିଭି ଜରିଆରେ, ଓଟିଭି ମାଧ୍ୟମରେ ମୁଁ ସମଗ୍ର ଦର୍ଶକ, ଶ୍ରଦ୍ଧାଳୁ ଭକ୍ତ ଦର୍ଶକ ମାନଙ୍କୁ ଯେ ଯୋଉମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ବା ଯୋଉମାନେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ସେମାନେ କେବେ ହେଲେ ଏ କଥାକୁ ବିଶ୍ୱାସକୁ ନିଅନ୍ତୁ ନାହିଁ, ଏ ପ୍ରକାର ଭାବଧାରାକୁ ଗ୍ରହଣ କରନ୍ତୁ ନାହିଁ। ପ୍ରେମୀ ଯୁଗଳ ହୁଅନ୍ତୁ, ଯୁବପିଢି ହୁଅନ୍ତୁ ବା ଯୋଉମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଗରୁ ଆସୁଥିଲେ ସେଇଭଳି ଆସନ୍ତୁ, ଏଇଭଳି କଥାରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଏହା ଏକ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବାର ଇଏ ଗୋଟେ ଉପାୟ। ବୋଧହୁଏ ଇଏ ମୁସଲମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଏ ଲୋକଟି ଏଇଭଳି କାଣ୍ଡ ଭିଆଇଛନ୍ତି। ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଇଏ ତଥ୍ୟଟି କୋଉଠୁ ପାଇଲେ ଏ କଥା ସେ ଜଣେଇବେ ଏବଂ କାହାର ପ୍ରରୋଚନାରେ ଏଭଳି କାର୍ଯ୍ୟ କରିଛନ୍ତି ସେ ବିଷୟରେ ସେ ସୂଚନା ଦେବେ। କାରଣ ଜଗନ୍ନାଥ ହଉଛନ୍ତି ସମଗ୍ର ପୃଥିବୀର ଦେବତା, ସେ ହଉଛନ୍ତି ଅନୁଭବର ଠାକୁର। ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ ସେତେବେଳେ ସେ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମରେ ରୂପାନ୍ତରିତ ହୁଅନ୍ତି। ତେଣୁ ଏଭଳି ଜଗତ ବିଖ୍ୟାତ ଠାକୁରଙ୍କୁ ଏଭଳି ହୀନ ମନ୍ତବ୍ୟ ଦେବା ତାଙ୍କ ବିଷୟରେ।
ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣଙ୍କ ଠାରୁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚେଷ୍ଟା କରିବି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଆପଣ ଅନେକ ଗବେଷଣା କରିଛନ୍ତି, ୟା ଭିତରେ ଏମିତି କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇଛି କି, କୌଣସି ଲୋକ କଥା ରହିଛି କି ଏହାକୁ ନେଇକି ଯେ ଏମିତି କିଛି କଥା ରହିଛି? କିନ୍ତୁ ଏଠି ଆଉ ଗୋଟେ କଥା, ଆଶ୍ଚର୍ଯ୍ୟଜନକ କଥା ଯୋଉଟା ଶୁଭଙ୍କର ମିଶ୍ରା କହୁଛନ୍ତି ଯେ ରାଧାରାଣୀ ଅଭିଶାପ ଦେଇଥିଲେ, ଏ କଥା ବିଶ୍ୱାସଯୋଗ୍ୟ ହଉନି। କିନ୍ତୁ
ଦେଖନ୍ତୁ, ରାଧାରାଣୀ କନସେପ୍ଟ ବିଷୟରେ ତାଙ୍କର ମଧ୍ୟ ଜ୍ଞାନ ନାହିଁ ମୁଁ ଭାବୁଛି। ଯଦି ଜ୍ଞାନ ଥାନ୍ତା ସେ ଏଭଳି ଏକ ଅରୁଚିକର ମନ୍ତବ୍ୟ ଦେଇନଥାନ୍ତେ, ଏକ ପ୍ରତିକୂଳ ମନ୍ତବ୍ୟ ଦେଇନଥାନ୍ତେ। ଯଦିଓ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ, ଭାଗବତ ଧର୍ମରେ, ବୈଷ୍ଣବ ଧର୍ମରେ ଯୋଉ ରାଧାଙ୍କୁ କୃଷ୍ଣଙ୍କ ସହିତ ଯୋଡି ଦିଆଯାଇ ରାଧାକୃଷ୍ଣ ଉପାସନାର ପରମ୍ପରା ସମଗ୍ର ଭାରତବର୍ଷରେ ପ୍ରଚଳିତ ହେଲା, ତାର ମୂଳରେ ହଉଛି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହଉଛନ୍ତି ରାଧା। ସେଇଥିପାଇଁ ଆମର ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତେଣୁ ଆମର ଯୋଉ ଦଶ ଅବତାରର ପରିକଳ୍ପନା ରହିଛି, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏଇ ଯୋଉ ଦଶ ଅବତାରର ବର୍ଣ୍ଣନା ରହିଛି, ଏଇ ଦଶ ଅବତାର ଭିତରେ କୃଷ୍ଣଙ୍କୁ ଗୋଟେ ଅବତାର ଭାବରେ, କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଅବତାର ଭାବରେ ଗ୍ରହଣ କରାଯାଇଛି। କାରଣ ଜଗନ୍ନାଥ ହଉଛନ୍ତି ଅବତାରୀ। ତେଣୁ ଅବତାରୀଙ୍କୁ ଯାହାଙ୍କ ଦ୍ଵାରା ସୃଷ୍ଟ, ତାଙ୍କୁ ଯଦି ଏଇ ପ୍ରକାର ରାଧାରାଣୀ ଅଭିଶାପ ଦେଲେ ବୋଲି କହିବା, ଏହା ଏକ ହାସ୍ୟାସ୍ପଦ କଥା, ଏହା ଏକ କପୋଳ କଳ୍ପିତ ଉଦ୍ଦେଶ୍ୟ ପ୍ରଣୋଦିତ।
ଶ୍ରୀଯୁକ୍ତ ହରିହର କାନୁନଗୋ, ଯେଭଳି ଭାବରେ ରାଧାକୃଷ୍ଣଙ୍କର ପ୍ରେମର ଅବତାରଣା କରାଯାଇଥାଏ, ଏ ପ୍ରେମ ଭିତରେ, ଏ ଯୋଉ ଭଲ ପାଇବା ଭିତରେ କଣ କେହି ଅଭିଶାପ ଦେଇପାରେ?
ହଁ, ଯାହା କହିଲେ ଆପଣ ତାହା ହିଁ ସତ୍ୟ। ତେଣୁ ରାଧା କୃଷ୍ଣ, ଆପଣଙ୍କର ଲକ୍ଷ୍ମୀ ନାରାୟଣ ଏବଂ ଆପଣଙ୍କର ଜଗନ୍ନାଥଙ୍କ ସହିତ ଏଗୁଡ଼ିକୁ ପରବର୍ତ୍ତୀ ସମୟରେ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଯୋଡ଼ା ଯାଇଛି। କିନ୍ତୁ ଅଭିଶାପ ଦେବା ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଅମୂଳକ, ସମ୍ପୂର୍ଣ୍ଣ ଭିତ୍ତିହୀନ। ଏ ପ୍ରକାର କଥାକୁ ସେ ଆଗ ପ୍ରତ୍ୟାହାର କରନ୍ତୁ, ମୋର ଭୁଲ ହେଇଛି ବୋଲି କ୍ଷମା ମାଗନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ କାନୁନଗୋ, ମୁଁ ଫେରିବି ଆପଣଙ୍କ ପାଖକୁ। ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ ମହୋଦୟ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ମତରେ ଯୋଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ରହିଛନ୍ତି, ଧର୍ମ ବିଷୟରେ କହିବା ପୂର୍ବରୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀମନ୍ଦିର ଉପରେ କହିବା ପୂର୍ବରୁ କିଛି ଗୋଟେ ନିୟମ ମାନିବାର ଆବଶ୍ୟକତା ରହୁଛି କି, ତଥ୍ୟ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି କି, ଆପଣ କଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ବିଷୟରେ ଯେଉଁମାନେ ଜାଣିନାହାନ୍ତି, ଯେ ଜୀବନ୍ତ ଠାକୁରଙ୍କର ମନ୍ଦିର ଭିତରକୁ ଯେତେବେଳେ ପଶିଲା ବେଳକୁ ଜୟ ବିଜୟ ଦ୍ୱାର ଆପଣ ଦେଖିବେ। ଜୟ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଜୟ ବିଜୟ ଦ୍ୱାର ପଛରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆପଣ ଯିବେ, ବାଁ ପଟେ ମାର୍ବଲ ପଥରରେ ଲେଖା ହେଇଛି ରାଧାରାଣୀ ଏବଂ କୃଷ୍ଣଙ୍କର ଯୋଉ ପ୍ରେମ, ଯୋଉ ସମ୍ପର୍କ, ଯୋଉ ନିବେଦନ, ତାକୁ ଆପଣ ଯଦି ପଢିବେ ଆଖିର ଲୁହ ଝରିଯିବ। ଏତେ ଭାବ ଜିନିଷ, ଏତେ ପ୍ରେମ ଜିନିଷ। ଏ ସମ୍ପର୍କ ଭିତରେ ରାଧାରାଣୀ କଣ ତାଙ୍କ ପ୍ରତି କହିଛନ୍ତି ଏବଂ କୃଷ୍ଣ ଭଗବାନ କଣ ରାଧାରାଣୀଙ୍କ ପ୍ରତି କହିଛନ୍ତି ତା ମାର୍ବଲରେ।
କିନ୍ତୁ ୟା ଭିତରେ ଯୋଉ ବିବାଦର ସୂତ୍ରପାତ ହେଇଛି, ଏଥିରେ ମନ୍ଦିର ପରିଚାଳନା କମିଟିର ଭୂମିକା କଣ ରହିବା ଆବଶ୍ୟକତା ରହୁଛି, ଶ୍ରୀମନ୍ଦିର ପ୍ରଶାସନର କଣ ଭୂମିକା ରହିବାର ଆବଶ୍ୟକତା ରହୁଛି, ଆପଣଙ୍କ ମତ କଣ ରହିବ?
ଶୁଣନ୍ତୁ, କଲେକ୍ଟର ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ହେଉଛନ୍ତି ଚିଫ୍। ତେଣୁ କରିକିରି ସେ କେବଳ କଲେକ୍ଟର ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନର। କାଲି ତାଙ୍କ ସାଙ୍ଗରେ ଆମେ ଆପଣଙ୍କ ଆଲୋଚନା ହେଉଥିଲା, ଯେତେବେଳେ ଟିଭି ବାଲା ପଚାରୁଥିଲେ, ସେ କହିଲେ ୟାକୁ ଏଇକୁ ଦୃଢ଼ତା ସହ, ଗୁରୁତ୍ୱ ସହ ବିଚାର କରାଯାଉଛି ଏବଂ ସେ କୋଉଠୁ ଏକୁ ସେ ପାଇଲେ, ଯଦି ତଥ୍ୟ ନ ଦେବେ ତାଙ୍କ ନାଁରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଜଗନ୍ନାଥ ପ୍ରେମୀ ଆଉ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେ ସରକାରଙ୍କ ପାଖରେ ଦାବି କରିବେ, ଏ ବିଜେପି ସରକାର ଏ ଉପରେ ଆକ୍ସନ ନେବେ। ଏଇ ଲୋକଙ୍କୁ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନ କରାଯିବ, ଏଇଭଳି ଲୋକ ନିଜର ପ୍ରଚାର ପାଇଁ, ନିଜର ଇଏ ପାଇଁ, ମତେ କାହିଁ ଲାଗୁଛି ଏଇଥିରେ କିଛି ଆନ୍ତର୍ଜାତୀୟ ଜଗନ୍ନାଥ ସଂସ୍କୃତି ନଷ୍ଟ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ନ୍ୟୁନ ଦେଖିବା ପାଇଁ ଏ ବ୍ୟକ୍ତି ଜଣକ କିଛି ପଇସା ଡିଲ୍ କାଟ କରିଥାଇ ପାରନ୍ତି ଅନ୍ୟ ଧର୍ମଠୁ, କିମ୍ବା ଏଇ ଲୋକ ଯୋଉ ବ୍ୟକ୍ତି ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଗୋଟେ ଲକ୍ଷ୍ମଣ ରେଖା ରହିବାର ଆବଶ୍ୟକତା ରହୁଛି ଯେତେବେଳେ ଗୋଟେ ଧର୍ମ ଉପରେ, ସଂସ୍କୃତି ଉପରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଗବେଷକ ହରିହର କାନୁନଗୋ ମହୋଦୟ ଏବଂ ଗୌରହରି ପ୍ରଧାନ ବରିଷ୍ଠ ସେବାୟତ ମହୋଦୟ, ଆଲୋଚନାରେ ଅଂଶଗ୍ରହଣ।